ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାରଙ୍କୁ ରାଜ୍ୟ ସରକାରଙ୍କ ସହାୟତା ପ୍ରଦାନ। କୋଭିଡ ମହାମାରୀ ଯୋଗୁଁ ଗରିବ ଲୋକମାନଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଥିବା ଯୋଗୁଁ ସେମାନଙ୍କ ଦୈନନ୍ଦିନ ଜୀବନରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀ ପରିବାରଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ନଗଦ ଅର୍ଥ ସହାୟତା ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ରାଜ୍ୟର 16 ଲକ୍ଷ ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଲୋକସେବା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୋ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। କୋଭିଡର ଭୟାବହତା ଆଜି ସୁଦ୍ଧା ଲାଗି ରହିଥିବାରୁ ସାଧାରଣ ଲୋକମାନେ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ଷତି ସହିଛନ୍ତି। ଗରିବମାନଙ୍କ କଲ୍ୟାଣ ଗୁରୁତ୍ୱପୂର୍ଣ୍ଣ। ତେବେ ସେମାନଙ୍କ କଷ୍ଟ ଦୂର କରିବା ପାଇଁ 96 ଲକ୍ଷ ହିତାଧିକାରୀ ପରିବାରଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିନିମନ୍ତେ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 960 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓମିକ୍ରନ୍ ଯୋଗୁଁ ସତର୍କ ରହିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଅଯଥାରେ ବାହାରେ ବୁଲାବୁଲି ନକରି ଏହାର ସଫଳ ମୁକାବିଲା କରିବାକୁ କହିଛନ୍ତି। ଏହି ଅବସରରେ ଆଜି ଜିଲ୍ଲା କାର୍ଯ୍ୟାଳୟସ୍ଥ ଓସ୍ୱାନ ହଲ୍ଠାରେ ମାନ୍ୟବର ବିଧାୟକ ଢେଙ୍କାନାଳ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ 20 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। ଜିଲ୍ଲାର 2,88,000 ହିତାଧିକାରୀ ଏହି ଆର୍ଥିକ ସହାୟତା ପାଇବେ ବୋଲି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି।
ଭାରତବର୍ଷରେ ବିଶ୍ୱକୁ କୋଭିଡ଼ ଯେଉଁଭଳିଆ ଗ୍ରାସ କରିସାରିଛି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ କୋଭିଡ଼ ସହାୟତା ହିସାବରେ ଯେଉଁମାନେ ବିଏସ୍ୱାଇ କାର୍ଡ଼ ପାଇଛନ୍ତି, ରାସନ କାର୍ଡ଼ ଅଛି, ତାଙ୍କୁ 1000 ଟଙ୍କା କୋଭିଡ଼ ସହାୟତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ। ତେଣୁ ଆଜି ଆମେ ସଦର ବ୍ଲକରୁ 10 ଜଣ ହିତାଧିକାରୀ ଏବଂ ମ୍ୟୁନିସିପାଲିଟି 10 ଜଣ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା ଆଜି ପ୍ରଦାନ କରାହେଇଛି। ଏବଂ ବିଗତ ଦିନରେ ଆପଣ ଗଲାକାଲି ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ଭଲ ଉପହାର ଦେଇଛନ୍ତି ଗରିବ ଲୋକଙ୍କ ପାଇଁ। ଯେଉଁ ବିଜୁ ପକ୍କା ଘର ଯେଉଁମାନେ ପାଇଛନ୍ତି, ତାଙ୍କ ରିପେୟାର ଅଭାବରୁ ଛାତ ଗଳିଗଲାଣି, କାନ୍ଥ ଖସି ପଡ଼ିଲାଣି, ତା ପାଇଁ ବି 3000 ଲେଖେ ଗଲାକାଲି ସହାୟତା ଦେଇଛନ୍ତି। ତେଣୁ ରାଜ୍ୟବାସୀ ବହୁତ ଉତ୍ସାହିତ ଅଛନ୍ତି। ଗରିବ ଲୋକମାନଙ୍କର ଯେଉଁ ଅଭାବ ଥିଲା, ରିପେୟାର ଅଭାବ, ସେଟା ପୂରଣ ହେଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିଛନ୍ତି ଯେଉଁ ଲାଇଭଲିହୁଡ଼ ଆସିଷ୍ଟାନ୍ସ, ଅର୍ଥାତ୍ ଜୀବନ ନିର୍ବାହ ସହାୟତା। ଏଥିରେ ଯେଉଁମାନେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି, ହେଲ୍ଥ କାର୍ଡ଼ ପାଇଛନ୍ତି, ଆମର ଜିଲ୍ଲାରେ 2,90,000 କାର୍ଡ଼ ପାଇଛନ୍ତି। ସେଥିରେ ସମସ୍ତଙ୍କୁ 1000 ଲେଖାଏଁ ଆର୍ଥିକ ସହାୟତା, ଆର୍ଥିକ ରାଶି ମିଳିବ। ଆମର 29 କୋଟି ଟଙ୍କା ଆମ ଜିଲ୍ଲା ପାଇଁ ସାଙ୍କସନ୍ ହେଇଛି। ତେଣୁ 29 କୋଟି ଟଙ୍କା ଏଇ ଯେଉଁ 2,90,000 ଲୋକମାନଙ୍କୁ ସହାୟତା ମିଳିବ। ଏଇଟା ହେଉଛି ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ କୋଭିଡ଼ ସଂକ୍ରମଣ ଚାଲିଛି ଏବଂ ଓମିକ୍ରନ୍ ଆସିଛି, ଲୋକମାନଙ୍କୁ ସହାୟତା କରିବା ପାଇଁ, ତାଙ୍କର ଜୀବନ ଜୀବିକାକୁ ମାନେ ସୁସ୍ଥ କରିବା ପାଇଁ ଏଇ ହେଉଛି ସହାୟତା। ତେଣୁ ଆମ ଜିଲ୍ଲାରେ 2,90,000 ଲୋକ 1000 ଟଙ୍କା ଲେଖାଏଁ ପାଇବେ। ସମଗ୍ର ଭାବରେ 29 କୋଟି ଟଙ୍କା ପାଇବେ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଉଦ୍ଘାଟନ କଲେ ଏବଂ ମାନ୍ୟବର ବିଧାୟକ ତ ଦେଖିଛନ୍ତି, ସେ ମଧ୍ୟ ତାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି।
ଆମର 1000 ଟଙ୍କା ଲେଖେ ପାଇଲୁ କରୋନା ରୋଗୀ ଖାଉଟି ସହାୟତା ପାଇଁ।
ତ କ'ଣ କହିବେ, ଏଇ ଯୋଉ 1000 ଟଙ୍କା ପାଇଲେ କେତେ ଖୁସି?
ବହୁତ ଖୁସି ଅଛି।
କ'ଣ କହିବେ?
ଗରିବ ଲୋକମାନଙ୍କର ବହୁତ ଉପକାର ହେବ।
ଆରତୀ ଦାସ, କାଙ୍କଡ଼ପାଳ ମୋର ଘର। ମୁଁ ଆସିଥିଲି ଆଜି ଏଠି କ'ଣ କଲେକ୍ଟର ଅଫିସ୍ ଆସିଥିଲି। ସାର୍ ଡକେଇଥିଲେ, 1000 ଟଙ୍କା ଲେଖେ ଦେଇଛନ୍ତି। ବହୁତ ଖୁସି ଲାଗୁଛି ଶୁଣିକି। କରୋନା ଟାଇମ୍ରେ ସେ ଆମକୁ ସାହାଯ୍ୟ କରୁଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଓସ୍ୱାନ ହଲ୍ଠାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତ, ବେସାମରିକ ଯୋଗାଣ ଅଧିକାରୀ ଶ୍ରୀ ନିରଦ ରଞ୍ଜନ ଦାସ, ଜିଲ୍ଲା ସ୍ତରୀୟ ଅଧିକାରୀ ଓ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସଦର ବ୍ଲକ କୁନି ସାମଲ, କବିତା ନନ୍ଦ, ଗୀତାଞ୍ଜଳି ମହାରଣା, ସବିତା ଦଳେଇ, ଉପାସୀ ଦେଉରୀ, ଗୀତା ଦାସ, ଆରତୀ ଦାସ, ଲକ୍ଷ୍ମୀପ୍ରିୟା ଦାସ, ଜୟନ୍ତୀ ପରିଡ଼ା, ନିବେଦିତା ସାହୁ ଏବଂ ପୌରାଞ୍ଚଳର କୈକେୟୀ ପଲାଇ, ଚୁନି ଦେଉରୀ, ଜାମିନ ଦେଉରୀ, ତୁଳସୀ ଦାସ, ନଳିନ ନାୟକ, ସରସ୍ୱତୀ ନାୟକ, ଦମୟନ୍ତୀ ଦାସ, କୁନ୍ତି ଦାସ, କୁନି ଦାସ ଓ ନନ୍ଦିନୀ ଦାସଙ୍କୁ ମାନ୍ୟବର ବିଧାୟକ 1000 ଟଙ୍କା ଲେଖାଏଁ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। Bureau report, News 10 Odisha Live.